ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ମେହେନ୍ଦି କରିଦେଉଛି ମୁଁ ଖରାବେଳେ ଲାବଣ୍ୟ।
ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଦିଲ୍ ସେ welcome କରୁଛି।
କାଲି ଅଛି ସୁଦଶା ବ୍ରତ ନୁହଁ ବ୍ରତ କାଲି।
ଆଉ ଦେଖନ୍ତୁ, ମୁଁ ଏଠି ବସି କ'ଣ ଗପର ଗପର କରୁଛି। ଆକ୍ଚୁଆଲି ମୁଁ ଭଏସ୍ ଦେଇଥିଲି ସେଥିରେ, ମାନେ ଭିଡ଼ିଓ କରିଥିଲି, ବଟ୍ ଭଏସ୍ କ୍ଲିଅର୍ ଆସିନି, ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ଏଇଟା ଦେଖନ୍ତୁ, ବସିକି ମେହେନ୍ଦି କରୁଛି, କାହିଁକିନା କ'ଣ ଇଚ୍ଛା ହେଲା ବାସ୍ କରିବା ପାଇଁ। ତ ମୁଡ଼୍ ଟିକେ ଅଫ୍ ଥିଲା, ମୁଁ କହିଲି ଚାଲନ୍ତୁ ମେହେନ୍ଦି କରିଦେବା। ଆଉ ସୁଦଶା ବ୍ରତ ବି ନେକ୍ସଟ ଡେ ଥିଲା, ତ ଏମିତି ଇଚ୍ଛା ହେଲା କରିବା ପାଇଁ। ମୁଁ ଖୁସିରେ ବି ମାନେ ମେହେନ୍ଦି କରେ, ମେହେନ୍ଦି କ'ଣ, ଖୁସିରେ ବି ସଜ ହୁଏ ଆଉ ଦୁଃଖରେ ବି ମୋତେ ଟିକେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ କି ହଁ, ବାସ୍ ଭଲ ହିଁ ଲାଗେ ସେଥିପାଇଁ। ତ ଏଠି ବସି ମେହେନ୍ଦି କରୁଛି। ଆଉ ଗୋଟେ କଥା ହେଉଛି କି ସବୁବେଳେ ନିଜକୁ ମାନେ କ'ଣ ସଜ ହେଇକି, ସଜ ନୁହଁ ତ, ନିଜକୁ ସବୁବେଳେ ମାନେ ତେୟାର ହେଇ ରହିବା କଥା, କାହିଁକିନା ସେଥିରେ ଆମର ହେଉଛି ଗୋଟେ ଗ୍ରହ, ଶୁକ୍ର ଗ୍ରହ, ସେଇଟା ସବୁବେଳେ ଷ୍ଟ୍ରଙ୍ଗ ରହିବ, ଯାହାଫଳରେ କି ଆମ ପାଖରେ ଦେଖିଥିବେ, ମାନେ ଯାହା ପାଖରେ ଯିଏ ଯେତେ ମାନେ ଏମିତି ଆଲର ମାଲର ହେଇକି, ଯିଏ ଯେତେ ମାନେ ଗରିବଙ୍କ ଟାଇପ୍ର ରହୁଥିବ, ସେ ସେଇ ଗରିବ ଟାଇପ୍ର ହିଁ ରହିଯିବ, କେବେ ବି ସେ ଡେଭଲପ୍ କରିପାରିବନି। ଆଉ ଯାହାକୁ ଦେଖିବେ ଯିଏ ଯେତେ ଷ୍ଟାଣ୍ଡାର୍ଡ଼, ମାନେ ଟିକେ ହାଇଫାଇ ହେଇକି, ସେ ତା ହାଇଫାଇ ମେଣ୍ଟେନ୍ କରିବ। ତ ସେଇଟା ହେଉଛି ଲଜିକ୍। ଆଉ ତ ସେଇଟା ଯିଏ ଯେମିତି ରହିବା ପାଇଁ ଚାହୁଁଛନ୍ତି, ଟିକେ ଭଲସେ ରୁହନ୍ତୁ, ଆପଣଙ୍କ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ, ଯାହାଫଳରେ ପଇସା ବହୁତ ବହୁତ ଆସିବ। ଆଉ ଏଠି ମୁଁ ପଳେଇ ଆସିଲି ସୁଦଶା ବ୍ରତ ଦିନ, ଗୁରୁବାର ଦିନ ସକାଳୁ ଗାଧେଇ ପାଧେଇ ଟିକେ ସିନ୍ଦୁର ଲଗେଇ ଦେଉଛି, ରେଡ଼ି ହେଇକି। କେମିତି କ'ଣ ବ୍ରତ ପୂଜା କରୁଛି, ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିବି, କାହିଁକିନା ମୁଁ ଯେହେତୁ ଶାଶୁ ଘରେ ନାହିଁ, ବାହାରେ ଅଛି। ତ ମା ହେରିକା କହିଲେ, ମା ମାମା କହିଲେ କି ଶାଶୁମାନେ ତ କରିଦେବା ପାଇଁ। ମୁଁ କହିଲି ଚାଲନ୍ତୁ କରିବା, ଯଦି ଭଲସେ କରିବି, ଆଉ ସେମିତି ନାହିଁ କି ହଁ ଏମିତି ଠାକୁରଙ୍କୁ ଟିକେ କରିଦେଇକି କରିଦେବି, କାହିଁକିନା ମୋର ଟିକେ ପୂଜା ପୂଜିରେ ଟିକେ ସାଟିସ୍ଫାଏ, ମାନେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଟିକେ ମନ କି ଟିକେ ଭଲସେ ଠାକୁର ପୂଜା ହେଲେ। ତ ମୁଁ କହିଲି କରିବି ତ ଭଲସେ କରିବି, ପିଠା ପିଠା କରିକି, ଯେତେ କଷ୍ଟ ହଉ, ଏଇ ଛୁଆ ଯେତେ ହଇରାଣ କରୁଛି କରୁ, ବଟ୍ ମୁଁ କରିବି।
ଯାଉଛି ରେଡ଼ି ହେଇଯିବି, ଏବେ ଶାଢ଼ୀ ପିନ୍ଧିଦେବି, କାହିଁକିନା ଡ୍ରେସ୍ ପିନ୍ଧିଲି ପୂଜା ଏକା କରୁଥିଲି।
ତ ଚାଲନ୍ତୁ, ମୁଁ ଲାଗି ପଡ଼ିଲି କରିବା।
ହଁ, ଚୁଚୁ ପାପା ଆଣିବେ, ଯାଉଛି ରେଡ଼ି ହେଇଯିବା।
ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ପିଠା କରିବା ପାଇଁ 10ଟା ପ୍ରକାର ପୁର, ଯେହେତୁ ଦରକାର ଥିଲା। ମୋ ପାଖରେ ଛେନା ବି ନଥିଲା। କ୍ଷୀରକୁ ଦେଖିବେ ଆଗକୁ, କ୍ଷୀର ଛିଡ଼େଇକି ଛେନା କଲି। ଚାଉଳ, ନଡ଼ିଆ ଆଉ ହେଉଛି କଦଳୀ, ସରି କଦଳୀ ନୁହଁ, କାଜୁ, ଆଲମଣ୍ଡ, ଡ୍ରାଏ ଫ୍ରୁଟ୍ସ ଆଉ କ'ଣ ହେଉଛି କର୍ପୂର ଆଉ ମରିଚ, ଏମିତି ମିଶେଇକି 10ଟା ପ୍ରକାର କରିଦେଲି ପୁର ହେବା ପାଇଁ।
ଦେଖନ୍ତୁ, ମୁଁ କ୍ଷୀର ଆଣିକି ତାକୁ ପକେଇଦେଲି ଛେନା କରିବା ପାଇଁ, ଛେନା ଛିଡ଼େଇବି।
କାହିଁକିନା ମୁଁ ଯେତିକି ଯେତିକି ଜାଣିଥିଲି, ଆଉ କିଛିଟା ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓ ହେରିକା ଦେଖିକି, ତ ସେଇ ହିସାବରେ ଦେଖନ୍ତୁ ପୁର ବି କରିଦେଲି। ଆଉ ମୋ ପାଖରେ କିଛି ନୂଆ ବି ଜିନିଷ ନଥିଲା, ମାନେ ଠାକୁରଙ୍କର କରିବା ପାଇଁ ସବୁ କିଣାକିଣି କରିକି ଆଣିଲି, ତାପରେ କଲି। ବହୁତ ଲେଟ୍ରେ ବି ପୂଜା କଲି, ବହୁତ ଲେଟ୍ରେ କଲି, କାହିଁକିନା ସବୁ କରିକି ଘର କାମ, ଏ କାମ ସବୁ ନିଜେ ଏକଲା ହିଁ କରିବା ପାଇଁ ପଡ଼ିବ। ଆଉ ପିଠା ଦେଖନ୍ତୁ ମୋ ରେଡ଼ି ହେଇଗଲା। ଏଠି ପିଠା ବନେଇ ଦେଉଛି, ତାପରେ ଯାଇକି ପୂଜା କରିବା। ଏଠି ଲାଇଟ୍ ଆକ୍ଚୁଆଲି ମାନେ ରିଙ୍ଗ ଲାଇଟ୍ରେ ବି କ୍ୟାମେରା ଇଏ କରିବା ପାଇଁ ଟାଇମ୍ ହିଁ ନଥିଲା, ସେମିତି ଭିଡ଼ିଓ ଥୋଇଦେଲି। ମୁଁ ଦେଖିବା ଯେମିତି ଯାହା ହେଉଛି କରିଦେବା। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଇଛି। ଘରୁ ଶାଢ଼ୀ ଯେହେତୁ ଆଣିନଥିଲି, ପୁଣି ଶାଢ଼ୀ ବି କିଣିବା ପାଇଁ ପଡ଼ିଲା, ସବୁ ଆଣିବା ପାଇଁ ପଡ଼ିଲା। ପୁଣି ସେଇ ଦିନ ହିଁ ସବୁ ମୁଁ ଆଣିଛି, ସେ ଗୋଟେ ଦିନ ହିଁ ସବୁ ସକାଳୁ ଯାଇକି ଆରେଞ୍ଜ କଲି ପୂଜା ସବୁ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଆରେଞ୍ଜ କରି ରଖିଦେଇଛି, ପଞ୍ଚାମୃତ କରିଦେଇଛି, କ୍ଷୀର ଆଉ ଦହି, ଘିଅ, ଆଉ କ'ଣ ଥିଲା, ମହୁ, ଏମିତି ସବୁ ପଞ୍ଚାମୃତ କରି ମାଆଙ୍କୁ ଆଗେ ଗାଧେଇ ଦେବା।
ନମସ୍କାର ସାଙ୍ଗମାନେ। ଆଜି ଆମ ସୁଦଶା ବ୍ରତ ହେଉଛି। ମା ଲକ୍ଷ୍ମୀଙ୍କର ପୂଜା ହେଉଛି ଆଜି।
ମାଆଙ୍କ ମୂର୍ତ୍ତି ବି ଆଣିଲି, ତାଙ୍କର ପିଢ଼ା ବି ଆଣିଲି, ସବୁ ଆରେଞ୍ଜ କଲି। ଯାହା ବାକି ବାହାରେ ଯାହା ଯେତିକି ଆରେଞ୍ଜ ହେଇପାରିଲା ସେତିକି କଲି। ବାକି ଫ୍ରୁଟ୍ସ ଉପରେ ମୁଁ 10 ପ୍ରକାର ଆଣିପାରିଲିନି, ତ ଫ୍ରୁଟ୍ସ ସେଇ 3-4 ପ୍ରକାର ଯାହା ରହିଲା, ଆଉ ଏମିତି କରିଦେଲି। ଆଉ ଫାଷ୍ଟ ମାଆଙ୍କୁ ଗାଧେଇ ଦେବା, ତାପରେ ତାଙ୍କୁ ଭଲସେ ଧୁଆଧୁଇ କରିକି ମାଆଙ୍କୁ ତାଙ୍କ କପଡ଼ା ପିନ୍ଧେଇକି ତାଙ୍କୁ ବସେଇଦେବା ତାଙ୍କ ଜାଗାରେ।
ଆଜି ପ୍ରଥମ ଥର ମା ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି।
ତାପରେ ଆମେ କ'ଣ କରିବା ନା ତାଙ୍କୁ ଚନ୍ଦନ ସିନ୍ଦୁର ଦେଇକି, ମୁଁ ଆଙ୍କୁ ଟିକେ ପାଟି କରୁଥିଲି ଆକ୍ଚୁଆଲି, ସେ ମାନେ ଗବର ଗବର ହେଉଥିଲା ଆଡ଼ୁ ସାଡ଼ୁ।
କେଠି କେଠି କ'ଣ ପ୍ରଥମ ଥର ଆସିଛନ୍ତି ଲକ୍ଷ୍ମୀ?
ମୁଁ କହିଲି ତମେ କିଛି କୁହନି, ମୋତେ ଟିକେ ପୂଜା ଟିକେ ଶାନ୍ତିରେ କରିବା ପାଇଁ ଦିଅ। ଆଉ ହଳଦୀରେ ମାଆଙ୍କୁ ଟିକେ ଭଲସେ ତାଙ୍କୁ ଇଏ କରିଦେଉଛି, ଗାଧେଇ ଦେଉଛି। ତାପରେ କ'ଣ କରିବା ନା ତାଙ୍କୁ ପାଣିରେ ଭଲସେ ଗାଧେଇ ଦେବା, ତାପରେ ମାଆଙ୍କୁ ନେଇକି ବସେଇଦେବା। ତ ମାଆଙ୍କୁ ବସେଇ ସାରିଲା ପରେ ମୁଁ ଦେଖନ୍ତୁ ଫୁଲ ନେଇ ଆସିଛି। ମାଆଙ୍କର ଯେହେତୁ ଆମର ଗେଣ୍ଡୁ ଫୁଲ ବା କୁସୁମ ଫୁଲ ଅତି ପ୍ରିୟ, ତ ସେଇ ଫୁଲ ହିଁ ମୁଁ ନେଇ ଆସିଛି। ସେ ଫୁଲରେ ମାଆଙ୍କୁ ପୁରା ମୁଁ ସଜେଇ ଦେବି ଭଲସେ, ତାପରେ ମାଆଙ୍କର ପୂଜା ଷ୍ଟାର୍ଟ କରିବା।
ଆଉ ଗେଣ୍ଡୁ ଫୁଲରେ ଯେହେତୁ ହାର ଥିଲା, ସେଥିର ହାରରୁ କିଛିଟା ଛିଡ଼େଇକି ଫାଷ୍ଟ ଫୁଲରେ ଦେଇଦେଲି। ତାପରେ ହାରଟା ନେଇକି ମାଆଙ୍କୁ ଆମର ସଜେଇଦେବା। ନଡ଼ିଆ ବି ବସେଇ ଦେଇଛି, ଆମ୍ବ ଡାଳ। ଆଉ ବ୍ରତ ଯେଉଁ କରିଥିଲି, ବ୍ରତ ଦେଖନ୍ତୁ, ମୋର ଆକ୍ଚୁଆଲି ଦୀପ ଆଣିବା ପାଇଁ 10 ପ୍ରକାର ସେଇଟା ଭୁଲି ଯାଇଛି, କାହିଁକି ନା ସବୁ 10 10 ପ୍ରକାର ଦରକାର ଥିଲା। ଯେହେତୁ ଫାଷ୍ଟ କରୁଛି, ତ ଦୀପ 10 ପ୍ରକାର ଆଣିବା ପାଇଁ ଭୁଲିଗଲି। ମୁଁ କହିଲି କ'ଣ କରିବା? ତାପରେ କର୍ପୂର 10ଟା ରଖିଦେଲି। ମୁଁ କହିଲି କର୍ପୂର ଆଳତି 10ଟା ଇଏ କରି କରିଦେବି। ତ ସେଇ ହିସାବରେ ଆଉ କଳସ ଯେଉଁ ବସେଇବେ, କଳସର ଚାରିପାଖେ ବି ହଳଦୀ ଟିକେ ମାନେ ଛିଞ୍ଚିଲା ଟାଇପ୍ର ରଖିବେ। ତ ସେମିତି କରିକି ଆଉ ମାଆଙ୍କୁ ସିନ୍ଦୁର ଚନ୍ଦନ ସବୁ ଲଗେଇଦେଲି, ଦୀପ ଧୂପ ସବୁ ଠିକ୍ଠାକ୍ କରିକି ଭୋଗ ବି ଆଣିକି ସବୁ ରଖିଦେଲି। ଦେଖନ୍ତୁ, ଫଳ ହେଇକା ସବୁ ଆଣି ରଖିଦେଇଛି। ତାପରେ ମାଆଙ୍କୁ ସେ ଯେଉଁ ବ୍ରତ ଆଉ ଗୁଆ ନେଇକି ମାଆଙ୍କ ପାଖରେ ରଖି ପୂଜା କରିବି। ତାପରେ ତାଙ୍କୁ ଭୋଗ ପ୍ରସାଦ ଇଏ କରିକି ତାପରେ ଆଳତି କରିବା।
ଏଠି ଦେଖନ୍ତୁ, ବାଳୁଙ୍ଗା କ'ଣ କରୁଛି। ମୁଁ ଏପଟେ ମୋର ବ୍ୟସ୍ତ, ସେ ମୋତେ ହଇରାଣ କରୁଥିଲା ବୋଲି ତାକୁ ଯଦି ପାଟି କଲି, ଯାଇକି ଟେବୁଲ ଉପରେ ବସିକି ତାର କାରୁକାର୍ଯ୍ୟ ତାର ଚଲେଇଛି। ତ ତା ପାପା ତାକୁ ଟିକେ ଭିଡ଼ିଓ ସୁଟ୍ କରିଦେଲେ। ଆଉ ଚାଉଳ ବି 10 ଗୁଣ୍ଡା କରି ରଖା ହୁଏ। ମୁଁ ତ ଚାଉଳ 10ଟା ରଖି, ମାନେ 10ଟା ନୁହଁ ତ, 10 ମୁଠା କରିକି ଭୋଗ ପାଇଁ ରଖିଦେଇଛି। ଏଠି ଦୀପ ଧୂପ ଆଉ ଝୁଣା ଧୂପ ସବୁ ଦେଇକି ଆଳତି ଆମେ କରିବା।
ଆଉ ମୁଁ ମାଆଙ୍କର କଥା ବି ଲଗେଇ ଦେଇଛି ପୂଜା ଟାଇମ୍ରେ। ଆଉ ମୋର କପିରାଇଟ୍ ଆସୁ ପଛେ, ବଟ୍ ଟିକେ ଶାନ୍ତି ଲାଗୁଛି ଭିଡ଼ିଓରେ, ଆପଣମାନଙ୍କୁ ବି ଶୁଣିଲେ ବି ଭଲ ଲାଗିବ। ତ ସେଇଟା। ଆଉ ଏଠି ମୁଁ ଦେଖନ୍ତୁ ଦୀପ ଧୂପ ସବୁ ଲଗେଇଦେଲି। ମୁଁ ଯେତିକି ଜାଣିଛି, ବାକି ବେଶୀ ତ ଜାଣିନି, ଯେତିକି ଜାଣିଛି ସେତିକି ହିଁ କରୁଛି, ଆଉ ଯେତିକି ଯାହା ମାନେ ପଚାରିକି ବୁଝିଛି। ଆଉ ବହି ଯେହେତୁ ମୋ ପାଖରେ ନଥିଲା, ଆମର ଏଇଠି ଆଣ୍ଟି ଯିଏ ଅଛନ୍ତି ମୋର, ତ ସେ ମୋ ପାଖକୁ ପଠାଇ ଦେଇଥିଲେ, ଆମର PDF ପଠାଇ ଦେଇଥିଲେ। ମୁଁ ସେଇଥିରୁ ହିଁ ପଢ଼ିକି ବହି ପଢ଼ିଦେଲି। ତ ତାପରେ ତ ଏମିତି କିଛି କରିକି ମୋର ପୂଜା ଥିଲା ସୁଦଶା ବ୍ରତ ଓଷା। ତ ମା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛନ୍ତି। ତାଙ୍କୁ ଦେଖିକି ମୋତେ ବହୁତ ଶାନ୍ତି ଲାଗୁଥିଲା। କହିଲି ଯାହା ହଉ, ଏତେ ଦିନ ପରେ ମୋ ଘରକୁ ମା ଆସିଲେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା, ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। Thank.